ସାମାଜିକ ଅନୁଷ୍ଠାନ ବୋଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଚଅଁରପଦା ଗ୍ରାମପଂଚାୟତ ଅନ୍ତର୍ଗତ ହଂସାପାଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜନ କରାଯାଇ ସରପଂଚ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ୍ତ ମୁଖି, ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇଥିଲେ। ସରପଂଚ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ସ୍ୱାଗତ ଭାଷଣ ଦେବା ସହିତ ବୃକ୍ଷର ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ ଓ ପରେ ପରେ ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ୍ତ ମୁଖି ବୃକ୍ଷରୋପଣ କରିବା ଓ ପରବର୍ତ୍ତୀ ସମୟରେ ତାର ଯତ୍ନ ନେବା ପାଇଁ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ଯୁବ ସଂଗଠନର ସହଯୋଗରେ ଗ୍ରାମ ନିକଟସ୍ଥ ଏକ ପଡ଼ିଆରେ ଆମ୍ବ ଓ ନଡ଼ିଆ ଭଳି ଅର୍ଥକାରୀ ବୃକ୍ଷକୁ ଗ୍ରାମବାସୀ ଓ ଯୁବ ସଂଗଠନ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ମିଇଟ ଭାବରେ ରୋପଣ କରିଥିଲେ। ବୋଉ ଚାରିଟେବୁଲ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣରେ ଖୁବ ପ୍ରଶଂସା କରାଯିବା ସହିତ ଉକ୍ତ ଗ୍ରାମର ଯୁବ ସଂଗଠନର ସଦସ୍ୟମାନେ ଆଗାମୀ ଦିନରେ ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି।
ପ୍ରଥମତଃ ଅଶେଷ ଅଶେଷ ଧନ୍ୟବାଦ ଦେବି ବୋଉ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଏବଂ ତାଙ୍କର ସଦସ୍ୟମାନଙ୍କୁ, କାରଣ ଏଭଳି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସେ ହାତକୁ ନେଇଛନ୍ତି। ଆମ ଅଞ୍ଚଳର ଆମର ଗୋଟେ ବଡ଼ ଭାଇ ବୋଲି ବିଷ୍ଣୁ ଭାଇ, ବିଷ୍ଣୁଚରଣ ଖୁଣ୍ଟିଆ, ଯିଏକି ସେ ଚାରିଟେବୁଲ ସହିତ ସଦସ୍ୟ ଅଛନ୍ତି, ଜଡ଼ିତ ଅଛନ୍ତି, ସେହି କାର୍ଯ୍ୟକ୍ରମ ଆଣି ଆମ ଅଞ୍ଚଳରେ ପହଞ୍ଚି ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରିବେଶ ସନ୍ତୁଳନ ପାଇଁ, ମଣିଷ ସୁସ୍ଥ ହୋଇ ବଞ୍ଚିବା ପାଇଁ, ପ୍ରତ୍ୟେକ ଜୀବଜନ୍ତୁ ବଞ୍ଚିବା ପାଇଁ ଗଛ ହେଉଛି ମୁଖ୍ୟ। ତେଣୁ ତାକୁ ଯେ ସେ କାର୍ଯ୍ୟକ୍ରମକୁ ଯେ ହାତକୁ ନେଇଛି, ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମହତ କାର୍ଯ୍ୟ, ଧର୍ମର କାର୍ଯ୍ୟ। ତେଣୁ ସେ ଚାରିଟେବୁଲ ଟ୍ରଷ୍ଟମାନଙ୍କୁ ସମସ୍ତ ସଦସ୍ୟ ଏବଂ ପ୍ରତିଷ୍ଠାତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଏଇ ଯେଉଁ ଟ୍ରଷ୍ଟଟି ଆପଣମାନଙ୍କ ସମ୍ମୁଖରେ ଆଜି ଅଛି ବା ଯେଉଁ ଏଇ ଗାଁ ପାଖକୁ ଯିଏ ଆସିଛି ଆଜି ଏଠାରେ ବୃକ୍ଷରୋପଣ କରିବା ପାଇଁ, ଏହା ଆମର ପୂଜନୀୟ ବୋଉ ଯିଏ ଗତ ବର୍ଷ ଅକ୍ଟୋବର 1 ତାରିଖ ଦିନ ଏଇ ଇହଧାମ ତ୍ୟାଗ କରି ମହାନିଦ୍ରା ପ୍ରାପ୍ତ ହେଇଅଛନ୍ତି, ତାଙ୍କର ସମ୍ମାନରେ, ତାଙ୍କ ସ୍ମରଣରେ ଏଇ ଟ୍ରଷ୍ଟଟି ଗଢ଼ି ଉଠିଛି। ତେଣୁକରି ଏଇ ଟ୍ରଷ୍ଟର ଆଦର୍ଶ ବା ଏଇ ଟ୍ରଷ୍ଟର କାର୍ଯ୍ୟକ୍ରମ ହେଲା ଗରିବ, ନିଷ୍ପେଷିତ, ଅବହେଳିତ ସମାଜର ଲୋକମାନଙ୍କର ସାହାଯ୍ୟ କରିବା ତଥା ପରିବେଶ ପରିମଳ ସୁସ୍ଥ ସବଳ ରଖିବା। ତେଣୁକରି ଆମେ ଆଜି ଏ ସ୍ଥାନରେ ପହଞ୍ଚିଛୁ। ଆପଣମାନଙ୍କର ଏଇ ଏରିଆରେ ଆମେ ଚେଷ୍ଟା କରୁଛୁ ଆମମାନଙ୍କର ସାହାଯ୍ୟ ବା ଆପଣମାନଙ୍କର ସାହାଯ୍ୟରେ ଆମେ ପରିବେଶ ସହିତ ବୃକ୍ଷରୋପଣ କରି ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ସମାଜର ମଙ୍ଗଳ କରିପାରିବୁ।
ଦେଖନ୍ତୁ, ଦିନ ଥିଲା ଜଳ ହିଁ ଜୀବନ ଥିଲା। ଆଜିକା ଯେଉଁ ପରିସ୍ଥିତି, ବୃକ୍ଷ ହିଁ ଜୀବନ। ଆମେ ଆମ କ୍ଲବ୍ ପିଲା, ହଂସପଡ଼ା କ୍ଲବ୍ର ଆମର କ୍ଲବ୍ ପିଲାମାନେ ପ୍ଲସ୍ ବୋଉ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କ ଆନୁକୂଲ୍ୟରେ ଆମେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଗଛ ଲଗେଇଛୁ।
ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, RTV Odia.